ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଟିକେ ଦିଲ୍ଲୀପ, ମୁଁ କେତେ ଗୃହସ୍ଥ କଥାକୁ କଣ୍ଟିନ୍ୟୁ ବୁଝେଇ ଚାଲିଛି। ତାପରେ ଗୃହସ୍ଥର ଗୋଟେ ତାର ନିଜର ଯେଉଁ ରୋଜଗାର ପ୍ରତି ପ୍ରଥମେ ଧ୍ୟାନ ଦେବା ଦରକାର। ସେ ରୋଜଗାରଟା ବହୁତ ଗୃହସ୍ଥ ରୋଷେଇର ଦିଗ ପ୍ରତି ସେଇଟା ବହୁତ ଆବଶ୍ୟକ। କେଉଁ ପ୍ରକାରରେ ସେ ରୋଜଗାରଟା କରୁଛି, ସେଇଭଳି ଭାବରେ ସେ ଖାଦ୍ୟଟା ତିଆରି ହେବ। ତେଣୁ ଗୃହସ୍ଥ ରୋଷେଇର କେତୋଟି ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଯେ ଦେଖିବ, ରାଜା, ବେଶ୍ୟା, କଂସେଇ, ଚୋରି, ମିଛ, ଠକାମି, ଉପାର୍ଜିତ ଧନରୁ ରୋଷେଇ ନ ହେବା ଉଚିତ। ରାଜା ଘର ଯେଉଁ ପଇସା ଆଣି ଖାଇବା ବି ଅନୁଚିତ ବୋଲି ଯାହା ଶାସ୍ତ୍ର ବି କହୁଛି। ବେଶ୍ୟା, କଂସେଇ, କଂସେଇ ବୁଝିଉ ତ, ଯେଉଁମାନେ ମାଂସ ବେପାର କରୁଛନ୍ତି, ଚୋରି ପଇସା, ମିଛ କହିକି ପଇସା ଆଉ ଠକାମି, ଏଇ ଯେଉଁରେ ତୁମ ରୋଷେଇଟା ନ ହେବା ଦରକାର। ଯାହାକୁ ପ୍ରଥମରୁ ମୁଁ କହିଛି ଯେ ଯେଉଁଟା ଯମ ନିୟମ ନା, ଯମର ଅହିଂସା, ସତ୍ୟ, ଅସ୍ତ୍ରେୟ, ଯେଉଁଟା ପାପ, ସେ ଖାଦ୍ୟରେ ଯେମିତି ତୁମ ରୋଷେଇ ନ ହେବା ଦରକାର। ଯେ ପାପଟାକୁ ମଣିଷ ବୁଝିଥାଏ, ଏମିତି ଯେ ମଣିଷ ନାହିଁ ଜାଣିନି ଯେ ଏଇଟା ପାପ ଅର୍ଜିତ ଧନ, ସେ ଜାଣିଥାଏ। କେବଳ ଶାସ୍ତ୍ରରେ କହିଛି ବୋଲି ମୁଁ କହୁଛି ଯେ କେବେ ଠକେଇ କରିବନି। ଠକେଇ ବୋଲେ ଦୋକାନରେ ଯେଉଁ ବିକୁଥାଅ, ସେଥିରେ ଠକାମି କରିବନି। ଗୁଣଟା ଠିକ୍ ଭାବରେ ବିକିବ। ଧର ଜାଇ କିଲୋଟା 120, 120, କିନ୍ତୁ ସେଠି 80 ଟଙ୍କା ଯାଇକି ମିଶେଇ ଦେଇକି କରିଲେ ହେବନି, ସେ ଠକାମି। ସେ ପଇସା ଦେଖିବ, ତମରି ଆଖି ଆଗରେ ଯେଉଁମାନେ ସବୁ ରୋଜଗାର କରୁଛନ୍ତି, ତାଙ୍କ ପଇସାଟା କେଉଁ ବାଟରେ ଯାଉଛି। ଅତି ବେଶୀରେ ପାପ ଅର୍ଜିତ ଧନ 10 ବର୍ଷ ବଢ଼ିବ, 20 ବର୍ଷରେ କମିବା ଆରମ୍ଭ କରିବ, 30 ବର୍ଷରୁ ତା 30 ଗୁଣ ନେଇକି ପଳାଇବ। ଅର୍ଥାତ୍ ଅତି ବେଶୀରେ 30 ବର୍ଷ ଭିତରେ ପାପ ଧନଟା ତା 30 ଗୁଣ ନେଇକି ପଳାଇବ। ତେଣୁ ସେଭଳିଆ ଖାଦ୍ୟ କାହିଁକି ରୋଷେଇ କରିବ? ପିଲା କାହିଁକି ଖରାପ ହେବେ? ଥରେ ଗୋଟେ ସଭାରେ ଜଣେ ପଣ୍ଡିତ ଅର୍ଜନ କରିକି ରାଜ୍ୟକୁ ଫେରୁଥାଏ, ମାନେ ବହୁତ ପାଣ୍ଡିତ୍ୟ ଅର୍ଜନ କରିଥାଏ। ଏମିତି ଜଣେ ସାଧାରଣ ମଣିଷ ଭାବିଲେ ତା କଥା ପାଣ୍ଡିତ୍ୟଟା ଦେଖେଇଲା। ସିଏ ତ ଗୋଟେ ଛୋଟିଆ କଥା କହିଲା, କହିଲା, ତୁ ତ ବାପ 12 ବର୍ଷ ପଢ଼ିକି ଆସିଛୁ କାଶୀରୁ, ତା ଠିକ୍, ତୁ ମୋତେ କହ ପାପର ବାପ କିଏ? ପାପର ବାପ କିଏ? ଆଉ ପଣ୍ଡିତ ଭାଷାରେ ଆଉ ନାହିଁ, ପାପର ବାପ କିଏ? ପୁଣ୍ୟ କଥା ତ ବହୁତ ବୁଝେଇଥିଲା। ସେ ପ୍ରଶ୍ନ ହେଉଛି ପାପର ବାପ କିଏ? ଆଉ ଉତ୍ତର ଦେଇପାରିଲା ଯେଉଁଠି ଗଲା ସେ ବି ସେ ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ତ ସିଧା କହୁଛି ବାପର ପାପ କିଏ? ସେଠି ସେ ବୁଲିବାକୁ ଚେଷ୍ଟା କଲା, ଏଇ କଥା କିଏ ମୋତେ ଉତ୍ତର ଦେବ, ଏ କଥାଟା ମୁଁ ଜାଣିବି। ପାପ ଅର୍ଜିତ ପଇସା ଯେଉଁ ଖାଇଲେ ଆମର କ'ଣ କ୍ଷତି ହୁଏ, ସେଇଟା ପାପ ଅର୍ଜିତ କି ନୁହେଁ, ଏଇଥିରୁ ବୁଝିବାକୁ ଚେଷ୍ଟା କରିପାରିବ। ମୁଁ ଏଇ କଥା ଯାଇକି ଦେଖିଲା ଯେ ଗୋଟେ ବେଶ୍ୟା, ବହୁତ ସୁନ୍ଦର ବେଶ୍ୟା। ସେ ସବୁ ଡାକିଲା, କହିଲେ ଆଡ଼େ ପଣ୍ଡିତ ଆସ। କହିଲେ ନାଇଁ ନାଇଁ ନାଇଁ, ସେ ଜାଗା ମାଡ଼ିବା ଭୁଲ। କହିଲା ଯଦି ଜାଗା ମାଡ଼ିବା ଭୁଲ, ତାହେଲେ ତମ ଉତ୍ତର କିଏ ଦେବ? ମୁଁ ତମ ଉତ୍ତର ଦେଇଦେବି। ତମେ ତ ଏଇ ଉତ୍ତର ପାଇଁ ବୁଲୁଛ, ପାପର ବାପ କିଏ? ଯଦି ସେ ଉତ୍ତର ଚାହୁଁଛ, ତାହେଲେ ମୋ ପାଖକୁ ଆସ, ମୁଁ ଉତ୍ତର ଦେବି। କହିଲା କିଛି କଥା ନାହିଁ, ମୁଁ ଯିବି। ଗଲେ, କହିଲା ଆଉ ତାହେଲେ ଉତ୍ତର ଦିଅ। କହିଲେ ଉତ୍ତର ତ ଏବେ ଦେବିନି, କିନ୍ତୁ ମୁଁ ତମର କ୍ଷତି କରିବିନି, ମୁଁ ତମକୁ ଛୁଇଁବି ନାହିଁ ବା କୌଣସି ପ୍ରକାର ତମକୁ ପ୍ରଲୋଭିତ କରିବି ନାହିଁ, କିନ୍ତୁ ତମେ ଗୋଟିଏ ଦିନ ମୋ ବେଶ୍ୟାଳୟରେ ରହିବ, ସବୁଠାରୁ ଭଲ କୋଠି, ଯେଉଁଠି କେହି ଯିବେନି, ପରିଷ୍କାର ପରିଚ୍ଛନ୍ନ, ପବିତ୍ର, ଠାକୁର ଅଛନ୍ତି, ତମେ ସେଇ ଘରେ ରହିବ। ଆମ ହାତରୁ କାହିଁ ଖାଇବ? ତମେ ତମ ରୋଷେଇ କରି ଖାଇବ। କହିଲା କିଛି ନାହିଁ, ଆଦେ ତ ଦୋଷ କିଛି ନାହିଁ, ମୁଁ ତ ନିଜେ ରୋଷେଇ କରିବି, ପବିତ୍ର ଗୃହରେ ରହିବି। ଉତ୍ତରଟା ତ ଇଏ ଦେବ। ସେଠୁ ସେ ଘରେ ଯାଇକି ରହିଲା, ତାର ରୋଷେଇ କରିକି ଖାଇଲା। ବ୍ରାହ୍ମଣ ରୋଷେଇ କଲେ କେତିକି କରିବ, ଡାଲମା ଟିକେ କଲା, ଏ କଲା, ଏତିକି ଖାଇଲା। ସେଠୁ ତା ପରଦିନ କଲା, ଆଉ କ'ଣ ଗୋସାଇଁ ଭଲ ଖାଦ୍ୟ ହେଉଛି? କହିଲା କ'ଣ ହାତରେ ରୋଷେଇ କରି ଖାଇବା। କହିଲେ ଯଦି ମୋ କଥା ମାନିବ। କ'ଣ? କହିଲେ ମୁଁ ତୁମକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବି, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବି, କିନ୍ତୁ ଛୁଇଁବିନି। ମୋର ଯେଉଁ ବେଶ୍ୟା ଅଛନ୍ତି ଭଲ ରୋଷେଇ, ସେ ସୁନ୍ଦର ଭାବରେ କରିକି ଦେବେ, ତୁମେ ଖାଇବ, ତା ବଦଳରେ ଦକ୍ଷିଣା ତୁମକୁ ଲକ୍ଷେ ଟଙ୍କା। ସେଠୁ କହିଲା ଟିକେ ପବିତ୍ର କରିକି ଗାଧେଇ ପୁଧେଇ, ନା ଗାଧେଇ ପୁଧେଇକି ଆମେ କରିଦେବୁ, କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ବ୍ୟଞ୍ଜନ ହେବ, 64 ବ୍ୟଞ୍ଜନ ଖାଇବ, ଆଉ ଲକ୍ଷେ ଟଙ୍କା ସ୍ୱର୍ଣ୍ଣ ମୁଦ୍ରା ବି ଦକ୍ଷିଣା ନେବ। ସେଠୁ ଇଏ ଚିନ୍ତା କଲା, ଏଠି ଆଉ କିଏ ଦେଖୁଛି, ଏଠି କେହି ଦେଖିବାର ନାହିଁ।
ହେଲା, ଠିକ୍ ଅଛି, ଯଦି ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ମିଳିବ ତାହେଲେ ସେଇଠୁ ସିଏ କ'ଣ କଲେ, ନେଇକି ଆସିଲେ ଗୋଟେ ବିରାଟ ଥାଳିରେ 64 ବ୍ୟଞ୍ଜନ ନେଇକି ବ୍ରାହ୍ମଣ କତିରେ ଥୋଇଦେଲେ, ଥଳିଆଟାକୁ ବି ରଖିଦେଲେ ଦକ୍ଷିଣା।
ପଇସା ଆସିଗଲା।
ଦେଖିଲା ଝୁମ୍ ଝୁମ୍ ହେଉଛି, ହାତ ଧୋଇ ଯେମିତି ଖାଇବା ପାଇଁ ଆରମ୍ଭ କରିଛି, ଥାଳିଟାକୁ ଟାଣି ନେଇଗଲା, ଖୋଇଦେଲା, ଟାଣି ନେଇଗଲା, ଟଙ୍କାଟା ବି ନେଇଗଲା। କହିଲା, କ'ଣ ମୋତେ କଥା କରି ବସିଛୁ ବ୍ରାହ୍ମଣ ଲୋକ, ମୁଁ ଖାଇବି। କହିଲା, ତୁ ପା ଟିକେ ଆଗରୁ କହୁଥିଲୁ ପାପର ବାପ କିଏ? ତାହେଲେ ଏଇ ସେ ତତ୍ତ୍ୱ ପଚାରୁଛି, ପାପର ବାପ କିଏ? କହିଲା, କ'ଣ ମୁଁ ତ ବୁଝିପାରୁନି। କହିଲା, ତୁ ବା ମୋତେ ଦେଖାଉଥିଲୁ ନୀତି ନିୟମ ଚରିତ୍ର, ମୁଁ ଯେତେବେଳେ ଲକ୍ଷେ ସ୍ୱର୍ଣ୍ଣମୁଦ୍ରା କଥା କହିଲି ତୁ ତ ଏକାଥରେ ଖାଇବା ପାଇଁ ରାଜି ହେଲୁ। ତାହେଲେ ସେଇ ଯେଉଁ ଖାଇବା ପାଇଁ ରାଜି ହେଲୁ କ'ଣ ପାଇଁ? ଲୋଭ, ଲୋଭରେ ପଡ଼ିଛୁ ତ, ତୁ ଲୋଭରେ ପଡ଼ି ପାପ କରିବା ପାଇଁ ଯାଉଥିଲୁ ଏବେ, କିନ୍ତୁ ତୁ ଏତେ ପୁଣ୍ୟାତ୍ମା, ମୁଁ ତୋତେ ପାପ କରେଇଦେଲି ନାହିଁ, ତ ଦୟା କଲି, ଧନ ବି ଦେବି ନାହିଁ ନା ଖୋଇବାକୁ ଦେବି ନାହିଁ, କିନ୍ତୁ ଉତ୍ତର ପାଇଲୁ ତ। ତାହେଲେ ପାପ କାହାକୁ କହନ୍ତି? ଯେଉଁଟାକୁ ଲୋଭବଶତଃ ଆମେ ରୋଜଗାର କରନ୍ତି ତାକୁ ପାପ। ଦେଖିବ ବହୁତ ଲୋକ ଖରା ତରା ମାନିବେନି, ଲୋଭରେ ପଡ଼ିକି ବିଲରେ କାମ କରୁଛନ୍ତି, ସେ ଯେଉଁ ଆଣିପାରନ୍ତି ଧନ, କିନ୍ତୁ ସେ ବି ପାପ। ଏ ଶରୀରକୁ କେତେ ଖଟେଇବା ତା ବି ଗୋଟେ ବିଧି ଅଛି। ତ ଦେଖିବ, ମୁଁ ଆଜି ଭଲ କଥାରେ କହୁଛି, ଗୋଟେ ଗୃହସ୍ଥ କଥାରେ, ସେ ଉତ୍ତର ଭାରତର କଥା, ନରସିଂହ ମେହେଟା ବୋଧେ ହେବେ କି ଟିକେ ଭୁଲ ହେଇପାରେ, ତାଙ୍କ ନାଁ ମୁଁ କହିପାରୁନି, ଟିକେ ଭୁଲ ଯାଉଛି, ତୁକାରାମ ଭଳି ତାଙ୍କର। ସିଏ ଅତ୍ୟନ୍ତ ଖାଲି ଭଜନ ପ୍ରିୟ, ଯେଉଁଠି ବସିବେ ତୁମେ ଖାଲି ଭଜନ ଗାଇବେ, ଆଉ ତୁମେ ଶୁଣ ନ ଶୁଣ ସୁନ୍ଦର ସ୍ୱର ଗାଇବେ। ଫେର ଘରକୁ ଗଲେ ଯାହା ହେଇଥିବ ରୋଷେଇ ଖାଇବେ ଖାଇବେ, ନହେଲେ ଘରେ ଯାହା ସ୍ତ୍ରୀ ଗାଳି ଦେବ, ଯାହା କରିବ ଯାହା କରିବ, କିନ୍ତୁ ତାର ଭଜନ ଗାଇବା ମୁଖ୍ୟ।
ମୁଖ୍ୟ।
ଯେଉଁଠି ବସିଲା ଗାଇଲା, ଆଉ କ'ଣ। ଥରେ ତା ସ୍ତ୍ରୀ କହିଲା, ତମେ ଯାହା ସବୁଦିନ ଗାଉଛ ଗାଉଛ, ଆଜି ତମେ ଯାହା କେଉଁଠି ହେଲେ କିଛି ଯୋଗାଡ଼ କର, ବାପାଙ୍କର ଶ୍ରାଦ୍ଧଟା ଅଛି, ବାପାଙ୍କର ଶ୍ରାଦ୍ଧଟି ଅଛି। କ'ଣ ଦରକାର ନା ଅରୁଆ ଚାଉଳ ଘିଅ ମୁଗ ଏମିତି କଥା ବରାଦ କଲା। ଆଗରେ ଗୋଟେ ଟଙ୍କା ନାହିଁ, ଫୋପଟ ଟଙ୍କା ନାହିଁ। ଇଏ ତାର ବୁଲୁଛି, କିଏ ଦେବ ଆକୁ? ସେ ଗୋଟେ ଗ୍ରସରୀ ବାଲା ଯାକୁ କହୁଛ, ଭୂଷାମାଲ ଦୋକାନ, ସେ ଡାକିଲା, କହିଲା ଏ ଏଇଠିକା। କ'ଣ ଆଉ ଗୋସାଇଁ କହିବି, ମୋର ତ ବାପା ହାଣ୍ଡି ଆଜି ସ୍ତ୍ରୀ ରଖେଇ ଦେଉନି, ଘରକୁ ଆଇଛି, ପଇସାଟେ ନାହିଁ। କହିଲା ତୁ ଏଇଠି ଗୀତ ବୋଲ, ଖାଇବୁ ଆଉ କ'ଣ, ଗୀତ ବୋଲ, ଯାହା ପାରୁଛୁ ବୋଲ। ଇଏ ତାର ଗାଇ ଚାଲିଛି, ପିଣ୍ଡ ବେଳ ଗଲାଣି, ବୁଝିଲେ, ଆଉ ତ ଗାଇବା ବନ୍ଦ ହଉନି। ସେପଟେ ଠାକୁର କ'ଣ କଲେ ନା ତାରି ବେଶରେ ଅରୁଆ ଚାଉଳ ମୁଗ ଯାଇ ଯାହା ଯେମିତି ସବୁ ପିଣ୍ଡ ଦର୍ପ ଧରିକି ଧରି ଯାଇକି ପହଞ୍ଚିଲେ ତାରି ରୂପ। ସେଠୁ ତା ସ୍ତ୍ରୀ କହିଲା, କେଉଁଠୁ ଆଣିଲ ସବୁ? ନା ଆଣିଲି ଗୀତ ଗାଇ। ନିଅ ତମେ ବସ। କହିଲା, ବସିଲେ କ'ଣ ହବ, ତ ଗୋଟେ ବ୍ରାହ୍ମଣ ଦେଖୁନା, ଫେର ପିଣ୍ଡଟା ପକେଇବ କିଏ? ପିଣ୍ଡଟା ତ ଫେର ଜଣେ କିଏ ପକେଇବ? କହିଲା ବ୍ରାହ୍ମଣ ଫେର ସେ ପଇସା ନେବ କରିବ। କହିଲା ଯାହାହେଲେ ଯେତିକି ପଇସା ଆମେ ଦେବା କରିବା ତ ଡାକ। ସେଇଠୁ ସେ ପଡ଼ା ଗଲେ, ଦେଖିଲେ ଯେ ବ୍ରାହ୍ମଣ କେହି ରାଜି ହେଲେନି, ଏଇଟା ତ ଦବନି ଆଉ, ଏଇଟା ତ ମୁଫତ ବାଲା ଖାଲି ଗୀତ ଗାଏ, ଆକୁ କିଏ ୟା ଘରକୁ ଗଲେ କୋଉ ଦେବେ?
ମାଗଣା ପିଣ୍ଡ ପକେଇବ।
ଏଇଠି ଗୋଟେ ଭଲ କଥା ମନେ ରଖ, ବ୍ରାହ୍ମଣମାନେ ହେଉଛନ୍ତି ଶ୍ରେଷ୍ଠ ଜାତି, ବିଚାର ଶ୍ରେଷ୍ଠ। ଆମେ ବିଚାର ପାଇଁ ତାଙ୍କ ପାଖକୁ ଯାଆନ୍ତି। ଏଇ ବିଚାର ଯେତେବେଳେ ବ୍ରାହ୍ମଣ ମନରେ ଆସିଯାଏ, ଯିଏ ବେଶୀ ଦେବ ତା ଘରକୁ ମୁଁ ପିଣ୍ଡ ପକେଇ ଯିବି, ହେଲା କି, ଆଉ ଯିଏ କମ୍ ଦେବ ତା ଘରକୁ ପିଣ୍ଡ ପକେଇବା ପାଇଁ ଯିବି ନାହିଁ।
ଯିବିନି।
ଇଏ ବିଚାର ଯେଉଁ ବ୍ରାହ୍ମଣମାନଙ୍କ ମନରେ ଥାଏ, ସେ ବ୍ରାହ୍ମଣମାନେ ମରିଗଲେ କ'ଣ ହୁଅନ୍ତି ଜାଣିଛ? ବଳଦ ଜନ୍ମ ହୁଅନ୍ତି। ଏ ଯେଉଁ ବଳଦ ଖରାରେ ଯେଉଁ ଟାଣନ୍ତିନି ନା, ସେଇ ବ୍ରାହ୍ମଣ। ଲୋଭବଶତଃ ଯଦି ବ୍ରାହ୍ମଣ ଉଚ୍ଚ ନୀଚ ବା ଛୋଟ ବଡ଼ ଦେଖେ, ତାହେଲେ ସେ ବ୍ରାହ୍ମଣଙ୍କର ଅବସ୍ଥା ବଳଦ ଜନ୍ମ ପାଇଥାନ୍ତି। ଗରୁଡ଼ ପୁରାଣରେ ଅଛି, ଏମାନେ ବଳଦ ଜନ୍ମ ପାଇଥାନ୍ତି। ତୁକା ସେ ଯେଉଁ ଠାକୁର ଯେଉଁ ହେଇଥିଲେ, ଯେଉଁ ବେଶରେ ଯାଇଥିଲେ, ସେ ଯେଉଁ ଭକ୍ତ ବେଶରେ, ସେ କହିଲା ଆଉ ଦେଖେ ବ୍ରାହ୍ମଣ ସାଇକି ଯାଏ। ସେଠୁ ଗଲେ କେହି ଏତ ଦେଖୁଛନ୍ତି ଠାକୁର ହେଲେ ବି ରୂପ ତ ହେଇଛି ଆର ନା, ଆଉ କେହି ଆଇଲେ। ଜଣେ ହୁଣ୍ଡା ବ୍ରାହ୍ମଣ ଥିଲା, ତା ପାଟି ଖୋଲେ ହେ ବଂଶ ଏମିତି ଖାଲି କହିବ କି ଜାଣିନି। ହେଲେ ନନା ଚାଲ। କହିଲା ମୁଁ କ'ଣ ଜାଣି ଯାଇ କରି, ମୁଁ ତ କିଛି ମନ୍ତ୍ର ହେଲେ କିଛି ନଲା ନାହିଁ, ଚାଲ ମୁଁ ସେଠି ବସିବି, ତୁ ପାଣି ବୁଲେଇ ଦେଲେ ଗଲା। କହିଲା ଆଉ ଫେର ସେତେବେଳେ ଯାଇ ବିଗିଡ଼ିବୁନୁ, କହିବୁ ମୋତେ ଆଇଲାନି କହିଲାନି, ମୋତେ ନେଇକି ଯାଉଛି ଘୋଷାରିକି, ଚାଲେ ମୁଁ ତ କର୍ମଣିଆ ଜାଣିନି କିଛି ମନ୍ତ୍ର ଫନ୍ତ୍ର। କହିଲେ ଚାଲ ତୁ ପାଣି, ବ୍ରାହ୍ମଣ ଲୋକ ହାତ ମାରିଦେଲେ। ସେଇଠୁ ନେଇକି ଗଲେ। ତ ବାସନ ଫାସନ ଦେଲେ, ବସିଲା ପିଣ୍ଡ ପକେଇବା ପାଇଁ। ଯେତେବେଳେ ପିଣ୍ଡ ପକେଇବା ବସିଲା, ଇଏ ଯେଉଁ ଠାକୁର ଯାଇଥିଲେ କାହା ରୂପରେ? ସେ ଭକ୍ତ ରୂପରେ। ମାନେ କହିଲା ନନା ପଡ଼। କହିଲେ ମୁଁ ଗୋଟେ କହିଛି ମୋ ପାଟିରେ ପଶିବ ନାହିଁ, ମୁଁ ଫେର ଆଣି ମୋତେ ଜମିରେ ଦେଖୁ ମୁଁ ପଳେଇବି। କହିଲେ ନା ବ ବ ବ।
ତା ସ୍ତ୍ରୀ ଅନେଇ କହିଲେ, ତମେ କାହିଁକି ଅଟକଉଛ? ତା ତ ଜାଣିନି, ତା ପାଣି ବୁଲେଇ ଦେବ ନା ପାଣି ବୁଲେଇ ନା, ମନ୍ତ୍ର ପଢ଼ିବ। ପୂର୍ଣ୍ଣ କଲା, ମନ୍ତ୍ର ପଢ଼ିବ, ପଢ଼ ମନ୍ତ୍ର ପଢ଼, ବ୍ରାହ୍ମଣ ଛୁଆ କ'ଣ ଡରୁଛୁ, ପଢ଼। କହିଲା, ହେ ହାତ ଯୋଡ଼ିଛି, ମୁଁ ଜମା ଜାଣିନି, ତୁ ମୋତେ ଘୋଷାରିକି ଆଣି କି ଅସୁବିଧାରେ ପକେଇଛୁ। କହିଲା, ଏଠିକା ଏଠିକା ପଢ଼ି ଜାଣିନୁ କ'ଣ, ଏଠିକା ଆଇଲା। ତା ପାଟିରେ ଜିଭରେ ହାତ ଆଙ୍ଗୁଳି ଦୁଇଟାକୁ ପୁରେଇ ଦେଇ କାଢ଼ିଲେ। କହିଲେ, ବୋଲବେ। କହିଲେ, ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ ଯେନ ଚରାଚରମ ଆରମ୍ଭ କଲା ଯେ ଶ୍ଲୋକ ଆଉ ବନ୍ଦ ହଉ, ମାନେ ଶ୍ଲୋକ ଆଉ ବନ୍ଦ ହଉ ନାଇଁ, ଚାଲିଛି ଶ୍ଲୋକ ପରେ ଶ୍ଲୋକ। ସ୍ତ୍ରୀ କହିଲା, କ'ଣ ମୋ ସ୍ୱାମୀର ଚମତ୍କାର, ତା ଆଙ୍ଗୁଳି ପୁରେଇ ଦେଲା, ଏକାଥରେ ମନ୍ତ୍ର ଉଚ୍ଚାରଣ ହେଉଛି, ମାଇକି ଭଳିଆ ରେକର୍ଡ଼ ବାଜୁଛି। ସେଠୁ ମନ୍ତ୍ର ସବୁ ସରିଗଲା, ପିଣ୍ଡ ଫିଣ୍ଡ ସରିଗଲା, ବୁଝିଲେ କି? ସେ ଠାକୁର ଠାକୁର ଯାକୁ ପଳେଇଲେ, ବ୍ରାହ୍ମଣ ବ୍ରାହ୍ମଣ ଯାକୁ ଗଲା। ଇଏ ଯେଉଁ ଅରିଜିନାଲ ଯିଏ ଗାଉଥିଲା ବସି କେଉଁଠି ଦୋକାନରେ, ସିଏ 2ଟା ବେଳକୁ ଅରୁଆ ଚାଉଳ 2ଟା, ମୁଗ 2ଟା ବାନ୍ଧିକି ଚଞ୍ଚନ ଚଞ୍ଚନ ହେଇକି ଆଉଛି। ତେଣୁ ସ୍ତ୍ରୀ ବିଗିଡ଼ିବ। କହିଲେ, କ'ଣ ଡରୁଛ, ଫେର କ'ଣ ଚାଉଳ ଧରିକି ଚାଲି ଆଇଲଣି? କହିଲେ, କ'ଣ ହେଇଛି କି? କହିଲେ, କ'ଣ ଘରେ ବୋଝି କରିଦେଇ ଗଲ, ଆମର ପିଣ୍ଡ ପଡ଼ିକି ପଢ଼ା ଲୋକ ଖାଇସାରିଲେଣି, ଫେର କ'ଣ ଏତିକି ଦୁଇଟା ଚାଉଳ ବାନ୍ଧିକି ଆଉଛ? କହିଲା, କିଏ ଆଇଥିଲା? କହିଲା, ତମେ କ'ଣ ଆଖି ଫୁଟି ଯାଇଛି, ତମେ ପାଗଳା ବି ହେଲଣି, ତମେ ନିଜେ ସବୁ ଦେଇ ଦେଇ ଗଲ। ବ୍ରାହ୍ମଣ କ'ଣ ପାରୁନଥିଲା, ସେ ତା ନା ସେ ବାବୁଲା ନା ସେ ଜଣ ଜାଣିନାହିଁ କିଛି, ତା ପାଟିରେ ଆଙ୍ଗୁଳି ପୁରେଇ ଦେଲା, ବୋଲିଲା। ଆଚ୍ଛା କୁହନ୍ତୁ, ସହିପାରିବ ବୋଉ? ବୋଉ କାନ୍ଦିଲା। ଆରେ କାନ୍ଦୁଛ କାହିଁ, କ'ଣ କଲେ ବୁଝିପାରିବନି ସେ କାନ୍ଦିବା କ'ଣ। ତେଣୁ ଠାକୁର କେତେ କୃପାଳୁ ଗୃହସ୍ଥମାନଙ୍କ ପାଇଁ, ବୁଝିଲେ? ତା ନା ତମେ ଯେଉଁଠି ଭଜୁନା, ଏପଟେ ତ ଘରେ ବି ଆସିକି ଖାଦ୍ୟ ପହଞ୍ଚିଥିବ। ତେଣୁ ରାମ ନାମ ବଣ ନେଲେ ବି ତୋ ଘରେ ଖାଇବେ, ଏଠି ବି ନେଲେ ଖାଇବେ, ଜଙ୍ଗଲକୁ ବସିକି ଖାଇଲେ ବି ତୋ ଛୁଆ କଥା ଠାକୁର ବୁଝିବେ। ଏଇଟା ପ୍ରମାଣିତ ହେଲା ନା ନାହିଁ? ବୁଝି ହେଉଛି। ତେଣୁ ଏ କଥାକୁ ମାନେ ମାନି ନେବା ଦରକାର। କିନ୍ତୁ ଖାଦ୍ୟଟା ତୁମର ଠିକ୍ ହେବା ଦରକାର, ମାନେ କେବେ ଠକାମି ଖାଦ୍ୟ ଖାଇବ ନାହିଁ, ଅସ୍ତ୍ର ବେପାର ଖାଦ୍ୟ ଖାଇବନି, ବିଷ ବେପାର ଖାଦ୍ୟ ଖାଇବନି, ସୁଦିଆ ବେପାର ଖାଦ୍ୟ ଖାଇବନି, ଗଛ ହାଣିକି ସେ ପଇସା ଖାଇବନି, କି ବାନ୍ଧିକି ଯେଉଁ କୁକୁଡ଼ା ଫୁକୁଡ଼ାକୁ ରଖିକି ସେ ବିକ୍ରି କରି ସେ ଖାଦ୍ୟ ଖାଇବନି, ଛେଦନ ବନ୍ଧନ ଏଗୁଡ଼ା ସବୁ ଖାଦ୍ୟ ଯେମିତି ଘରକୁ ନ ଆସେ। ବେଶ୍ୟା ଖାଦ୍ୟ ହେଉ, ମାନେ ତୁମର ଚୋରି ହେଉ, ମିଛ କହିକି କଂସେଇ, ଏଇ ଖାଦ୍ୟ ତୁମ ଘରକୁ ଟଙ୍କାର ଆସିବ ନାହିଁ କି ସେ ଖାଦ୍ୟ ତିଆରି ହେବ ନାହିଁ। ଆକୁ ଛାଡ଼ିକି ଯେଉଁଥିରେ ତୁମେ ଉପାର୍ଜିତ କରିବ ଆଉ ସେଥିରେ ରୋଷେଇ ହେବା ଦରକାର। ତେଣୁ ରୋଷେଇଟା ବହୁତ, ଯେମିତି ଖାଦ୍ୟ ସେମିତି, ଯେମିତି କ'ଣ ଅନ୍ନ ସେମିତି। ଦେଖିନଥିବ ଦୁର୍ଯ୍ୟୋଧନକୁ କୁହାହେଇଥିଲା ଯେ ଭୀଷ୍ମ କଥା, ଏଟା ସବୁ ଜାଣିଥିବ। ତାପରେ ନିମିତ୍ତ ଦୋଷ ଆସିବ। ଗୋଟେ ନିମିତ୍ତ ଦୋଷ ରୋଷେଇରେ ଅଛି କ'ଣ ନା, ରୋଷେଇ କରୁଥିବା ବ୍ୟକ୍ତି ଏଇଟାକୁ ସାଧାରଣତଃ ଆମେ ମାନିପାରନ୍ତି ନାହିଁ। ମୁଁ ଯେ ଏଇଟାକୁ ଜଷ୍ଟିଫାଏଡ଼ କରାଉଛି ସମସ୍ତେ ମାନ, କିନ୍ତୁ ମୁଁ ଯେଉଁମାନେ ଧର୍ମପରାୟଣ ଅର୍ଥାତ୍ ଠାକୁରଙ୍କୁ ପୂଜା କରୁଛନ୍ତି ବା ପଇତାଟେ ପକେଇଛନ୍ତି, ଧ୍ୟାନ ଧାରଣା କରୁଛନ୍ତି ପୂଜା, ତାହେଲେ ଆଙ୍କ ପାଇଁ ଏଇଟା ଲାଗିବ। ସେଇଟା ହିନ୍ଦୁ ଧର୍ମରୁ ଉଠିଗଲାଣି। କ'ଣ ନା ରୋଷେଇ କରୁଥିବା ବ୍ୟକ୍ତି ମାସିକ ଧର୍ମର 7 ଦିନ ଭିତରେ ସେ ରୋଷେଇ କରିବ ନାହିଁ। ଏଇଟା ବଡ଼ ଭାଇଟାଲ ପଏଣ୍ଟଟା ଯେ ଦେଖିବ ଏଇଟା କାହିଁକି କୁହାଯାଇଛି ନା, ଏଟାର ବି ଜଷ୍ଟିଫାଏଡ଼ ବିଜ୍ଞାନ ଦ୍ୱାରା ବି ଅଛି ଯେ ତାଙ୍କ ଭିତରେ ସେତେବେଳେ ଏତେ ପରିମାଣରେ ଜର୍ମ ଥାଏ ସେ ତାଙ୍କ ଶରୀରରେ, ସେଟା ସେ ଯଦି ଗୋଟେ ଗଛକୁ ଛୁଇଁ ଦିଅନ୍ତି ଗଛ ବି ମରିଯାଏ, ପ୍ରକୃତରେ ବି ମରିଯାଏ। ମୁଁ ଦେଖିଛି ପ୍ରମାଣ ସ୍ୱରୂପ ବହୁତ ଦେବବୃକ୍ଷ ଅଛି ମରିଯାଆନ୍ତି। ତା ଅର୍ଥ ନୁହେଁ ଯେ ତାଙ୍କୁ ଘୃଣା କରିବା କଥା, ତାଙ୍କର ସେଇ ସମୟଟା ତାଙ୍କର ଗୋଟେ ପିରିୟଡ଼ ଥାଏ ଯେ ସେଇ ସମୟରେ ତାଙ୍କ ହାତରୁ ଯଦି ଖାଦ୍ୟଟା ଖାଇବ ତାହେଲେ ବିଶେଷ ଭାବରେ ଧର୍ମର ଟିକେ ଗ୍ଲାନି ତ ବୁଝାଏ ନା, ମୁଁ ସେମିତି ଅର୍ଥରେ କହୁନି, ମୁଁ ବି ସେ ଖାଦ୍ୟ ଖାଉଛି, କିନ୍ତୁ ନ ଖାଇବା ଭଲ, ବୁଝିଲେ। ଯଦି 2 ଯା 3 ଯା ଥିବେ ତାହେଲେ ଗୋଟେ ଯା ରୋଷେଇ ନ କରୁ, 5 7 5 ଦିନ 7 ଦିନ ନ କରିବା ଭଲ। ତେଣୁ 7 ଦିନ ପରେ ଖାଦ୍ୟ ରାନ୍ଧିବା ଉଚିତ, ସ୍ନାନ ନ କରି। ତାପରେ ଦ୍ୱିତୀୟ ହେଲା ଯେକୌଣସି ସ୍ତ୍ରୀ ଲୋକ ହଉ ସ୍ନାନ ନ କରି ଯଦି ଖାଦ୍ୟ ରାନ୍ଧିବ ସେ ଖାଦ୍ୟ ବି ଗ୍ରହଣ କରିବା ଦରକାର ନୁହେଁ। ତେଣୁ ସ୍ତ୍ରୀ ଲୋକ ଯଥାସମ୍ଭବ ରାତିରୁ ଗାଧେଇ ପୁଧେଇ ଚା ଟିକେ କରିବା କଥା ଶାଶୁ ଶ୍ୱଶୁରଙ୍କ ପାଇଁ। ଯେଉଁ ଅଗାଧୁଆ ସେଇ ଲୁଗାରେ ଯେଉଁ କରିଦେଉଛନ୍ତି ସେଇଟା ଶବ ଖାଦ୍ୟ ହେଇଯାଉଛି, ନାଇଁ ତାର ଜଳଖିଆ ଭଳିଆ କରି ଖୋଇବା ଦେଇକି ତାପରେ ଗାଧଉଛନ୍ତି, ନାଇଁ ନାଇଁ, ସେ ଖାଦ୍ୟଟା ବି ଶବ ଖାଦ୍ୟ ହେଇଯାଏ। ତେଣୁ ଅଗାଧୁଆ ରୋଷେଇ କରିଥିବା ଖାଦ୍ୟକୁ ନ ଛୁଇଁବା ଭଲ।
ରୋଷେଇ ଖାଦ୍ୟକୁ ପଶୁପକ୍ଷୀଙ୍କୁ ଛୁଇଁବା ବି ଉଚିତ ନୁହେଁ। ଯେ ଧର ତୁମେ ଯେଉଁଠି ରୋଷେଇ କରୁଛ, ଯଦି କୁକୁର ପଳେଇଗଲା କି କାଉଟେ ପଳେଇଲା, ତାହେଲେ ସେ ସ୍ଥାନ ଅଶୁଦ୍ଧି ହେଇଯାଏ। ତେଣୁ କୁକୁର, କାଉ, ବିଶେଷ କରି ଛେଳି ସେ ଜାଗାକୁ ଗଲେ ସେ ଖାଦ୍ୟ ଅଶୁଦ୍ଧି ହେଇଯାଏ। ତାଙ୍କ ଜାଗାରେ ତାଙ୍କୁ ଖାଦ୍ୟ ଦେବ, କିନ୍ତୁ ସେଇଟା ହେଲେ ରୋଷେଇ ଘରେ ପଶିବ।
ରୋଷେଇ ଘରେ ପଶିବ।
ଛେଳିଟା ପଶିଗଲା କି କୁକୁର ପଶିଗଲେ ଖାଦ୍ୟ ଉପରେ ଆର ଇଏ ଆସିବ। ତାପରେ ସ୍ଥାନ ଦୋଷ। ସ୍ଥାନ ଦୋଷ, ରୋଷେଇ କେଉଁ ଜାଗାରେ କରିବ, କେଉଁଠି ନ କରିବ। ଯେଉଁ ଜାଗାରେ ରୋଷେଇ ହୁଏ ତାକୁ ସେଇ ଦୋଷ କହନ୍ତି। ସେଇ ସ୍ଥାନରେ ପବିତ୍ରତା ବୁଝେଇଥାଏ। କଳହ ସ୍ଥାନ, ଯଦି ଯେଉଁ ଘରେ ପ୍ରାୟ ଝଗଡ଼ା ହେଉଥିବ ସେ ଘରେ ରୋଷେଇ ବିଲକୁଲ ଖାଇବ ନାହିଁ। କଳହ ସ୍ଥାନ ଖାଇବ ନାହିଁ। ତାପରେ ଶ୍ମଶାନ। ଶ୍ମଶାନ କେବେ ରୋଷେଇ କରି ଖାଇବ ନାହିଁ। ମଳମୂତ୍ର ତ୍ୟାଗ କରୁଥିବା ସ୍ଥାନ, ବହୁତ ଏଇଟାକୁ ଜାଣିବା ଉଚିତ ଯେ ତୁମେ ଯେହେତୁ ଘରେ ଲାଟ୍ରିନ୍ ସବୁ କରିଛ, ଲାଟ୍ରିନ୍ ଯେଉଁଠି ହେଉଛି ସେ ଘରେ ରୋଷେଇ କଲେ ସେ ଖାଦ୍ୟ ହିଁ ଅପବିତ୍ର। ତେଣୁ ଘର ଭିତରେ କେବେ ଲାଟ୍ରିନ୍ କରିବ ନାହିଁ। ଆଜିକାଲିର ସିଷ୍ଟମ୍ ଅନୁସାରେ ତ ତାରି ଭିତରେ ହେଇଗଲାଣି, ଏପଟ ଘର ଲାଟ୍ରିନ୍, ସେପଟ ଘର ରୋଷେଇ। ଆଉ ତ ଅଟକେଇ ହେବନି ସେ ଧର୍ମକୁ ଯେଉଁଭଳିଆ ଗତି କରୁଛି। କିନ୍ତୁ ଯେତିକି ବୁଝିଛ ଧର୍ମପରାୟଣ, ତେଣୁ ଲାଟ୍ରିନ୍ଟା ଦୂରରେ ରହିବା ଦରକାର। ତାହେଲେ ମଳମୂତ୍ର ତ୍ୟାଗ କରୁଥିବା ସ୍ଥାନ, ଯେଉଁଟା ହସ୍ପିଟାଲ ଯାହାକୁ କୁହନ୍ତି ମେଡ଼ିକାଲ, ମେଡ଼ିକାଲର ଖାଦ୍ୟଟା ବି ଖାଇବ ନାହିଁ। କୋର୍ଟ କଚେରୀର ଖାଦ୍ୟ, କୋର୍ଟ କଚେରୀ ଭିତରେ ଖାଦ୍ୟ ବି ଖାଇବ ନାହିଁ। ଏଭଳିଆ ସ୍ଥାନ ବିଶେଷରେ ସବୁ ରୋଷେଇ ନ କରିବା ଦରକାର ବା ସେଇ ସ୍ଥାନର ଖାଦ୍ୟ ନ ଖାଇବା ଦରକାର। ଯେଉଁଗୁଡ଼ା କହିଲି ବୁଝିହେଉଛି ନା? ଶ୍ମଶାନ ହେଇନଥିବ କି ଯେଉଁଠି କାଉ, କୁକୁର, ଛେଳି ଗତାଗତ କରୁନଥିବେ, ମଳମୂତ୍ର ସ୍ଥାନ ହେଇନଥିବ, ତାପରେ ସେଇଟା ଡାକ୍ତରଖାନା ହେଇନଥିବ, ପୁଣି କୋର୍ଟ କଚେରୀ ସ୍ଥାନ ହେଇନଥିବ। ସେ ଯେଉଁ ସ୍ଥାନ ଭିତରେ ହିଁ ସେ ଗୁଣ ଗୁଡ଼ା ଥାଏ। କୋର୍ଟରେ କ'ଣ ଭଲ ଭାବୁଛୁ କି? କେବଳ ଧଳାକୁ କଳା, କଳାକୁ ଧଳା କରିବା ସେମାନଙ୍କର। ତାପରେ ଆସିଲା ଜାତି ଦୋଷ। ଜାତି ଦୋଷ, କେଉଁ ପ୍ରକାର ଖାଦ୍ୟ ଖାଇବ, କେଉଁଟା ନ ଖାଇବ। ଦୁଧ, ଘିଅ, ଡାଲି, ଚାଉଳ, ଅଟା, ମୁଗ, ବିଭିନ୍ନ ପରିବା ଖାଦ୍ୟ ଭିତରେ ଗ୍ରହଣ କରିବା ଉଚିତ। ଅଧିକ ଖଟା ମିଠା, ଅଧିକ ଲୁଣ, ରସୁଣ, ପିଆଜ, ମାଛ, ମାଂସ, ଅଣ୍ଡା ବା ରଜ ତମ ଗୁଣ ଖାଦ୍ୟକୁ ନ ଛୁଇଁବା ଭଲ। ତେଣୁ ଏତେ ଗୃହସ୍ଥର କହିଛନ୍ତି। ତେଣୁ ଦୁଧ, ଘିଅ, ଡାଲି, ଚାଉଳ ଯେଉଁ ରହିଲା, ଅଟା, ମୁଗ, ବିଭିନ୍ନ ପରିବା, ଏଇଟା ହେଉଛି ପ୍ରକୃତରେ ଖାଦ୍ୟ। କିନ୍ତୁ ଅଧିକା ଲୁଣ, ଅଧିକା ଖଟା, ରସୁଣ ଅଧିକା, ପିଆଜ, ମାଛ, ମାଂସ, ଏଗୁଡ଼ା ସବୁ ଗୃହସ୍ଥ ପାଇଁ ମନା ହେଇଛି। ମୁଁ କହୁନି, ଏଇଟା ଶାସ୍ତ୍ର ନିୟମଟା ରହିଛି ଯେ ଏଟାକୁ ଯେ ବାଧ୍ୟ ମାନ, ମୁଁ ଏକଥା କହୁନି, କିନ୍ତୁ ଖାଦ୍ୟଟା ଏଇଭଳି ହେବା ଦରକାର। ତାପରେ ସଂସ୍କାର ଦୋଷ। ଏଇ ସଂସ୍କାର ଦୋଷ କ'ଣ ନା ରୋଷେଇ କରିଥିବା ଖାଦ୍ୟକୁ ଅତି ବେଶୀରେ କେତେ ସମୟ ଭିତରେ ଖାଇବା ଦରକାର, ଯେଉଁଟାକୁ ଆମେ ବାସି ଖାଦ୍ୟ ବୋଲି କହୁଛନ୍ତି। ତେଣୁ ରୋଷେଇ ହେଇଥିବା ଖାଦ୍ୟ 3 ଘଣ୍ଟା ଭିତରେ ଖାଇନେବ। ଯଦି 12ଟା ବେଳେ ରୋଷେଇ ହେଇଛି, ତାହେଲେ 3ଟା ଭିତରେ ଖାଇବ। ଆଜିକାଲି ଆମେ ଦେଖିଲେଣି ଫ୍ରିଜ୍ କରିଦେଇ ସାରିଛନ୍ତି। ତେଣୁ ଗାଧୁଆ ବେଳେ ଗୋଟିଏ ରୋଷେଇ ହେଉଛି। ଏବେ ବି ପ୍ରାୟ ଦେଖିଲେଣି ସବୁ ପରିବାରରେ ସେଇ ତରକାରୀ ରଖିଦେଲେ ରାତିକି, ଆଉ ପରିଶ୍ରମ କରିବାର ନାହିଁ, ଖାଲି ରୁଟିଟା କଲେ ସେଇ ତରକାରୀ ଲଗେଇ ଖାଇଦେଲେ। ଆ ଦ୍ୱାରା ଦେଖୁଛ ଧର୍ମର ପତନ ହେବ, ମାନସିକ ସ୍ତରରେ କମିଯିବ। ମନ ପ୍ରକୃତରେ ଧର୍ମ ତିଆରି କରେ, ମନ ପୁଣି ମନୁଷ୍ୟରେ ପାପରେ ପକାଏ। ତେଣୁ ମନଟା ଖରାପ ହେଇଯାଏ ଏଇ କରିବା ଦ୍ୱାରା। ଆଉ ଏଇଭଳି ସ୍ଥାନ ବିଶେଷରେ ନ ହେଇକି ଭଲ ଜାଗାରେ ରୋଷେଇ ହୁଏ ବା ଏଇଭଳି କଥା ମାନିକି ରୋଷେଇ ହୁଏ, ତାହେଲେ ମନ ପବିତ୍ର ହୁଏ। ମନ ପବିତ୍ରତାରୁ ଯାଇ ଠାକୁରଙ୍କୁ ଖୋଜିବାକୁ ମିଳେ, ନହେଲେ ମନ ତ ସବୁବେଳେ ଅପବିତ୍ର ରହିବ ହିଁ ରହିବ। ତେଣୁ ଏଇଆକୁ ସଂସ୍କାର କହନ୍ତି ଯେ 3 ଘଣ୍ଟା ଭିତରେ ଖାଦ୍ୟଟାକୁ ଖାଇଦେବା ଦରକାର। ତାପରେ ଯେଉଁ ଖାଦ୍ୟ ଖାଇଲେ ସେଇଭଳି ଖାଦ୍ୟ, ମୁଁ ଯେଉଁ କଥା ସବୁ କହିଲି ଯେ ଏଇଭଳି ଖାଦ୍ୟ ଗୁଡ଼ା ନ ଖାଇବ, ଏଇଭଳିଆ ଖାଦ୍ୟ ଖାଇବ, କିନ୍ତୁ 3 ଘଣ୍ଟା ଭିତରେ ଏଗୁଡ଼ା କରିବ, ଯେ ବେଶୀ ବିଳମ୍ବ କରିବ ନାହିଁ, 3 ଘଣ୍ଟା ଭିତରେ ସେ ଖାଦ୍ୟ। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।